ନମସ୍କାର, ମୁଁ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ। ମୋର କବିତାର ଶୀର୍ଷକ ହେଲା କନ୍ୟା ବିନା ପୃଥିବୀ ଅଟେ ଯେ ସ୍ମଶାନ। ଯେଉଁ ସମାଜେ ନାହିଁ କନ୍ୟାର ସମ୍ମାନ, ସେହି ସମାଜ ଆମ ପାଇଁ ଅଟେ ଯେ ସ୍ମଶାନ। ସେହି ସମାଜ ଆମ ପାଇଁ ଅଟେ ଯେ ସ୍ମଶାନ। କନ୍ୟା ପାଇଁ ଚାଲୁଛି ସଭିଙ୍କ ଜୀବନ, କନ୍ୟା ବିହୁନେ ସବୁ ଅଟେ ଯେ ନିଶ୍ଚିହ୍ନ। କନ୍ୟା ବିହୁନେ ସବୁ ଅଟେ ଯେ ନିଶ୍ଚିହ୍ନ। କନ୍ୟା ସଂସ୍କୃତି ଓ ସଭ୍ୟତାର ପ୍ରତୀକ। କନ୍ୟା ସଂସ୍କୃତି ଓ ସଭ୍ୟତାର ପ୍ରତୀକ। ନଦିଅ କଷଣ ତାକୁ ନଦେଲେ ଯୌତୁକ। ନଦିଅ କଷଣ ତାକୁ ନଦେଲେ ଯୌତୁକ। ନାରୀ ବିନା ନାହିଁ ଆମର ସତ୍ତା ଆଉ ଜନମ। ନାରୀ ବିନା ନାହିଁ ଆମର ସତ୍ତା ଆଉ ଜନମ। ଏ ତ ଯୁଗେ ଯୁଗେ ଅଛି ବିଧାତାର ନିୟମ। ଏ ତ ଯୁଗେ ଯୁଗେ ଅଛି ବିଧାତାର ନିୟମ। କନ୍ୟା ଆମର ଅଟେ ଯେ ସେହି ବିଚିତ୍ର ମଞ୍ଜି, ବଂଶକୁ ଆଗକୁ ନିଏ ଦୁଃଖ ଲୁହରେ ଭିଜି, ଦୁଃଖ ଓ ଲୁହରେ ଭିଜି। ପୁରୁଷ ଜୀବନର ଆଧାର ଅଟେ ଏହି ନାରୀ। ପୁରୁଷ ଜୀବନର ଆଧାର ଅଟେ ଏହି ନାରୀ। କେତେବେଳେ ମା ଭଉଣୀ ଓ ସହଧର୍ମିଣୀ, କେତେବେଳେ ମା ଓ ଭଉଣୀ ପୁଣି ସହଧର୍ମିଣୀ। ନାରୀ ବିନା ପୃଥିବୀ ଅଟେ ଯେ ଅଧା ଗଢ଼ା। ନାରୀ ବିନା ପୃଥିବୀ ଅଟେ ଯେ ଅଧା ଗଢ଼ା। ନାରୀ ଜୀବନରେ ଗଢ଼େ ପ୍ରତ୍ୟେକ ପାଖୁଡ଼ା। ନାରୀ ଜୀବନରେ ଗଢ଼େ ପ୍ରତ୍ୟେକ ପାଖୁଡ଼ା। ସେ ତ ସୃଷ୍ଟି କରେ ସମାଜରେ ସଂସ୍କାର ଓ ପୂର୍ଣ୍ଣତା। ସେ ତ ସୃଷ୍ଟି କରେ ସମାଜରେ ସଂସ୍କାର ଓ ପୂର୍ଣ୍ଣତା। ତାର ବ୍ୟତିରକେ ପୁରୁଷର କିଛି ନଥାଏ ସତା। ତାର ବ୍ୟତିରକେ ପୁରୁଷର କିଛି ନଥାଏ ସତା। ଯେତେବେଳେ ଯାଏ ନାରୀ ସହୁଥିବ ସବୁ ଅତ୍ୟାଚାର, ଯେତେବେଳେ ଯାଏ ନାରୀ ସହୁଥିବ ସବୁ ଅତ୍ୟାଚାର, କେବେ ସମାଜରେ ନହେବ ଉନ୍ନତି ଆଉ ଉପକାର, ଉନ୍ନତି ଆଉ ଉପକାର। ଆମେ ଆସ ବଦଳାଇବା ଏହି ସମାଜର ରୀତିନୀତି। ଆମେ ଆସ ବଦଳାଇବା ଏହି ସମାଜର ରୀତିନୀତି। ପୁତ୍ର କନ୍ୟା ହୋଇଥାନ୍ତି ପରା ଦୁହେଁ ଦୁହିଁଙ୍କର ସାଥୀ। ଯେଉଁ ସମାଜ ନାରୀକୁ ଉପଭୋଗ୍ୟ ବୋଲି ଭାବିଛି, ଯେଉଁ ସମାଜ ନାରୀକୁ ଉପଭୋଗ୍ୟ ବୋଲି ଭାବିଛି, ସେ ସମାଜ ସର୍ବଦା ମିଥ୍ୟା ଦଗ୍ଧଗ୍ରସ୍ତ ସର୍ବଦା ହୋଇଛି। ସେ ସମାଜ ସର୍ବଦା ମିଥ୍ୟା ଦଗ୍ଧଗ୍ରସ୍ତ ସର୍ବଦା ହୋଇଛି। ନାରୀ ପୃଥିବୀର ଶାନ୍ତି, ମୈତ୍ରୀ ଓ ଶୀତଳତାର ସ୍ତର। ନାରୀ ପୃଥିବୀର ଶାନ୍ତି, ମୈତ୍ରୀ ଓ ଶୀତଳତାର ସ୍ତର। ତାଙ୍କୁ ଦେବା ସମ୍ମାନ ଆଉ ସମାନ ଅଧିକାର, ହଁ, ସମାନ ଅଧିକାର। କନ୍ୟା ବିହୁନେ କିପରି ହେବ ନୂଆ ଯୁଗର ନିର୍ମାଣ? କନ୍ୟା ବିହୁନେ କିପରି ହେବ ନୂଆ ଯୁଗର ନିର୍ମାଣ? ଆମ୍ଭକୁ ଏ ବାଣୀର କେବେ ହେବ ଯେ ଜ୍ଞାନ? ଆମ୍ଭକୁ ଏ ବାଣୀର କେବେ ହେବ ଯେ ଜ୍ଞାନ? ଧନ୍ୟବାଦ, ନମସ୍କାର।